ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆମ ଲକ୍ଷ୍ୟସ୍ଥଳକୁ ବଡ଼ କରିବା ଦରକାର। ଆମର ଯେତେ ବଡ଼ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେତେ ବଡ଼ ଲକ୍ଷ୍ୟ ନେବା ଦରକାର, ତେବେ ଯାଇ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ଲୋକ କହିଥାନ୍ତି, ଟଙ୍କା ଦ୍ୱାରା କିଛି ବି କିଣାଯାଇ ପାରିବନି, ଟଙ୍କା କିଛି ବି ପରିବର୍ତ୍ତନ କରିପାରିବ ନାହିଁ। ମାନେ ଭାବିଥାନ୍ତି, ମୁଁ ମୋ ଜୀବନରେ ଫେଲିୟର, ମୋ ଜୀବନ ହିଁ ଅନସକ୍ସେସଫୁଲ, ଆଉ ମୁଁ ମୋ ଜୀବନରେ କିଛି ବି କରିପାରିବିନି। ତ ସେଇମାନଙ୍କ ପାଇଁ ହିଁ ଆଜି ଏଇ ଭିଡ଼ିଓ। ଯଦି ଆଜି ଯୋଉମାନେ ବି ଇତିହାସ ରଚିଛନ୍ତି, ଯୋଉମାନେ ବି ଆଜି ଆଗକୁ ଯାଇଛନ୍ତି, ଯଦି ସେଇମାନଙ୍କ କଥା କହିବା, ଆଜି କୋଉଥିପାଇଁ ସେମାନେ ଏତେ ଆଗକୁ ଯାଇଛନ୍ତି, ତ ଆମେ ଯଦି ସେମାନଙ୍କର ବାୟୋଗ୍ରାଫି ଦେଖିବା, ତେବେ ସେଇମାନଙ୍କରୁ ହିଁ ଆମକୁ କିଛି ଶିକ୍ଷା ମିଳିଥାଏ। ଆଉ ଅନେକ ଲୋକମାନଙ୍କର ବାୟୋଗ୍ରାଫିକୁ ମୁଁ ଦେଖିଥାଏ, ଆଜି ସକ୍ସେସଫୁଲ ମିତ୍ତଲ, ଜିନ୍ଦଲ, ଟାଟା, ବିର୍ଲା କି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ତ ଏ ସମସ୍ତଙ୍କ ମାନଙ୍କର କେସ୍ ଷ୍ଟଡିକୁ ମୁଁ ଦେଖିଥାଏ, ସେମାନଙ୍କର ବାୟୋଗ୍ରାଫିକୁ ଦେଖିଥାଏ, ଆଉ ସେଇଠୁ ହିଁ ମୋତେ ଶକ୍ତି ମିଳିଥାଏ। ତ ଆଜି ଆମେ କହିଥାନ୍ତି କି ନା, ଟଙ୍କା ତ ସମସ୍ତେ ଇନକମ୍ କରୁଛନ୍ତି, ଟଙ୍କା ସମସ୍ତେ ଘରେ ବସି ରୋଜଗାର କରୁଛନ୍ତି। କେହି କୌଣସି ପ୍ରାଇଭେଟ ସେକ୍ଟରରେ କାମ କରିଛି ତ କେହି ଗଭର୍ଣ୍ଣମେଣ୍ଟ କମ୍ପାନୀରେ, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରି ରୋଜଗାର କରିଥାନ୍ତି। କିନ୍ତୁ ଟଙ୍କା ତ ସମସ୍ତେ ରୋଜଗାର କରିଥାନ୍ତି। କ'ଣ ଟଙ୍କା ଦ୍ୱାରା କିଣାଯାଇପାରେ ସବୁ କିଛି? ଟଙ୍କା ଦ୍ୱାରା ତ ଆମେ ଜାଣିଛନ୍ତି ପ୍ରତ୍ୟେକ ବସ୍ତୁକୁ କିଣି ପାରିଥାନ୍ତି। ଆଜି ରାସନ ଦୋକାନକୁ ଯିବା, ରାସନ କିଣି ଆଣିପାରିବା। କୌଣସି କଷେଇଖାନାକୁ ଯିବା, ଆମେ ଚିକେନ ମଟନ ଧରିକି ଆସିପାରୁଛନ୍ତି ସେଠୁ। ତ ସେଭଳି ଆମେ କୌଣସି ବୁକ୍ ଷ୍ଟୋରକୁ ଯାଉଛନ୍ତି, ବହି କିଣିକି ଆଣିପାରୁଛନ୍ତି। କ'ଣ ଶିକ୍ଷାକୁ କିଣାଯାଇପାରେ? କେବେ ଜାଣିଛନ୍ତି କ'ଣ ଶିକ୍ଷାକୁ କିଣାଯାଇପାରେ? ପାଠ ନ ପଢିକି ବି ସେ ଜଣେ ଶିକ୍ଷିତରେ ପରିଚିତ ହେଇପାରିବ ନିଶ୍ଚିତ। କ'ଣ ବାପା ମାକୁ କିଣାଯାଇପାରେ? ତ ନିଶ୍ଚିତ ଭାବରେ କିଣାଯାଇପାରେ। କ'ଣ ପ୍ରେମ କିଣାଯାଇପାରେ? ସମସ୍ତେ କହିଥାନ୍ତି ନା। ପ୍ରେମ ଏମିତି ଗୋଟେ ଜିନିଷ ଯାହାକୁ ଟଙ୍କା ଦ୍ୱାରା ତୁଳନା କରାଯାଇ ପାରିବ ନାହିଁ, କମ୍ପେୟାର କରାଯାଇ ପାରିବ ନାହିଁ, ଟଙ୍କା ଦ୍ୱାରା ପ୍ରେମକୁ କିଣାଯାଇ ପାରିବ ନାହିଁ। ମୁଁ କହିବି ହଁ। ତ ଏମିତି ସମସ୍ତେ ଦେଖିଥିବେ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ବିଶେଷତଃ 30 ଏଜ୍ରୁ 30 ଏଜ୍, 22ରୁ 30 ଏଜ୍ ଭିତରେ ଅଧିକାଂଶ ତ ଦେଖୁଛନ୍ତି, ତ ସମସ୍ତେ ଜାଣିଥିବେ ନିଜର ସାଙ୍ଗସାଥି, ଏଭଳିକି ଅନ୍ୟମାନଙ୍କୁ ବି ଦେଖିଥିବେ, ନିଜର ସମାଜକୁ ବି ଦେଖିଥିବେ, ସମାଜରେ ଥିବା ପୁଅ ଝିଅମାନଙ୍କୁ ବି ଦେଖିଥିବେ। ନିଶ୍ଚିତ ଭାବରେ ସେଇମାନଙ୍କଠୁ ଆମକୁ ରେଜଲ୍ଟ ପଳେଇ ଆସିବ ସେମାନେ କ'ଣ କରିଥାନ୍ତି। ତ ଆମକୁ ତାର ରେଜଲ୍ଟ ଆସିବ କି ଯଦି ଆମ ପାଖରେ ଟଙ୍କା ଅଛି ନା, ଆମ ପାଖକୁ ଅନେକ ଝିଅ ଆସିବେ। ଯଦି ପୁଅ ଅଛି, ଯଦି ଜଣେ ଝିଅ, ଯଦି ଝିଅ ପାଖରେ ଗୋଟେ ଭଲ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡର ଝିଅ, ଜଣେ ପରିବାରରେ ସବୁ କିଛି ଅଛି, ତେବେ ତା ପାଖକୁ ଅନେକ ପ୍ରକାରର ପୁଅର ପ୍ରସ୍ତାବ ଆସିବ, ଧନୀ ଘରର ପିଲାମାନଙ୍କର ପ୍ରସ୍ତାବ ଆସିବ। ସେଥିପାଇଁ ଝିଅମାନେ ବି ପୁଅମାନଙ୍କୁ ରିଜେକ୍ଟ କରିଥାନ୍ତି, ନା ମୁଁ ତାକୁ ଭଲ ପାଉଥିଲି, ନା ତାକୁ ବାହା ହେବିନି, ନା ତାକୁ ଆଉ ଗୋଟେ ପାଇଗଲେ। ବା କେହି କେହି ବୟଫ୍ରେଣ୍ଡ ଥିବ, ଆଉ ଗୋଟେ ଦେଖିଦେଲା ବେଟରଟେ, ଆରେ ଇଏ ଚଳିବନି, ନେକ୍ସଟ ଆଉ ଗୋଟେ ପଳେଇବ। ତ ଏଇଭଳି ହୁଏ। ଶିକ୍ଷା ଆଜି କୌଣସି ବି ରାଜନୀତି ଏବେ ରିସେଣ୍ଟ ଗଲା, ଦେଖୁଥିବେ ଶିକ୍ଷା ଆମେ କଣ ନା ଟଙ୍କା ଦ୍ୱାରା ହିଁ ରାଜନୀତି ହେଇଛି। ଏଇ ଯିବି ଜିଉ ରାଜନୀତି ହେଇଛି। କଣ ସେ ରାଜନୀତି? କଣ ସେ ପଲିଟିକ୍ସ? ହଁ, ପଲିଟିକ୍ସ, ପଲିଟିକ୍ସ, ପଲିଟିକ୍ସ ସେ। ସେଇଥିପାଇଁ ତ ଆଜି ବିଜେଡି ସରକାର, ମୁଁ ବିଜେଡିର ବିରୋଧୀ ନୁହଁ, ତମମାନେ ଜାଣିଥିବେ ନିଶ୍ଚିତ। ମୁଁ ବାରମ୍ବାର ସେ ଉପରେ, ଇଲେକ୍ସନ ଉପରେ ମୁଁ ଅବଶ୍ୟ ତିନିଟା ଭିଡ଼ିଓ ବନେଇଛି, ଯୋଉମାନେ ଦେଖିନିଥିବେ କି ଦେଖିନି କହିବେ। ତ ଟଙ୍କା ଦ୍ୱାରା ଆଜି ଆମେ ସାର୍ଟିଫିକେଟକୁ କିଣି ପାରୁଛନ୍ତି। ଜଣେ ଉଚ୍ଚଶିକ୍ଷିତ ହେବା ଲାଗି ଚାହୁଁଛି ତ ତା ପାଖରେ ଟଙ୍କା ଥିବା ଦରକାର, ଟ୍ୟାଲେଣ୍ଟ ନୁହଁ କି ଦିମାଗ ଥିବା ଦରକାର ଆବଶ୍ୟକ ବି ନାହିଁ। କେବଳ ଟଙ୍କା। ଟଙ୍କା ଦ୍ୱାରା ଆମେ ସାର୍ଟିଫିକେଟକୁ କିଣି ପାରୁଛନ୍ତି। ଟଙ୍କା ଦ୍ୱାରା ମେଡିକାଲ, ଜଣେ ମେଡିକାଲରେ ଡକ୍ଟର ହେଇପାରୁଛି। ଏମିତି ଅନେକ ଗୁଡ଼ିଏ ଆମ ପାଖକୁ ନ୍ୟୁଜ ଆସୁଥିବ, ଦେଖିଥିବେ, ଶୁଣିଥିବେ ଯେ କି ଅପରେସନ କଲାବେଳେ ଭିତରେ କିଏ କପଡ଼ା କଟନ ଛାଡ଼ି ଦଉଛନ୍ତି ତ କେହି ଛୁରୀ ଛାଡ଼ି ଦଉଛନ୍ତି, କି ଯୋଉ ସରି ଛୁରୀ ନୁହଁ, କଇଁଚି ଛାଡ଼ିଦେବାର ବି ନଜର ଆସୁଛି। ତ ଇଏ କଣ? ଇଏ ହଉଛି ଶିକ୍ଷା। କୋଉ ଶିକ୍ଷା ନା ଆମର ଟଙ୍କା ଦିଆ ଶିକ୍ଷା। ଯୋଉଠି ଆମର ଟଙ୍କା ଦିଆ ଚାଲିଛି, ସେଠି ଶିକ୍ଷାର ବ୍ୟବସ୍ଥା କିଛି ଏଇଭଳିଆ ଦେଖିବାକୁ ମିଳେ। ଯୋଉଠି ଟଙ୍କା ଦ୍ୱାରା ପ୍ରେମକୁ କିଣାଯାଇପାରେ, ପରବର୍ତ୍ତୀ ସମୟରେ ସେ ପ୍ରେମର ନମୁନା କଣ ହେଇପାରେ ତାହା ବି ସାମ୍ନାକୁ ପରବର୍ତ୍ତୀ ସମୟରେ ଆସିଥାଏ। ଯୋଉଠି ବାପା ମାଙ୍କୁ ଟଙ୍କା ଦ୍ୱାରା କିଣାଯାଇପାରେ, କହିବେ ବାପା ମାଙ୍କୁ କିଣାଯାଇ ପାରିବନି। ତ ଏବେ ମୁଁ କହୁଛି, ମନେକର ଗୋଟେ ବାପାର ବାପା ମାଙ୍କର 3 ଜଣ କିମ୍ବା 4 ଜଣ ପିଲା, 4 ଜଣ ପୁଅରୁ 3 ଜଣ ପୁଅ ବେଟର ଇନକମ୍ କରୁଛନ୍ତି, ଭଲ ରୋଜଗାର କରୁଛନ୍ତି, କୌଣସି ନା କୌଣସି କ୍ଷେତ୍ରରେ ନିୟୋଜିତ ହଉଛନ୍ତି, ଭଲ ରୋଜଗାର କରୁଛନ୍ତି। କିନ୍ତୁ ଆଉ ଜଣେ ପୁଅ କିଛି ଚାକିରି ପାଇନାହିଁ, ବେକାର ହେଇକିରି ବୁଲୁଛି, ତାର ରୋଜଗାର ନାହିଁ। ତ ବାପା ମା ଏବେ କହିବେ କମେଣ୍ଟ ବକ୍ସରେ କଣ ବାପା ମା ସେଇ ପୁଅକୁ ଅଧିକ ଦେଖିଥାନ୍ତି? ଯଦି ବାପା ମାଙ୍କ ପାଖରେ ଟଙ୍କା ଥାଏ, ମାନେ ବାପା ମା ଯଦି ପୂର୍ବରୁ କୌଣସି ସଂସ୍ଥାରେ ଚାକିରି କରୁଥିବେ, ପେନସନ ଆସୁଥିବ, ତ ହୁଏତ ହେଇପାରେ। ଯଦି ବାପା ମା ପୂର୍ବରୁ ଗରିବ ହେଇକି ରହିଛନ୍ତି, ତେବେ ଏ କ୍ଷେତ୍ରରେ ସମ୍ଭବ ନୁହଁ। ଏଠି କଣ ହେଲା ନା ଯାହା ପାଖରେ ଟଙ୍କା, ଟଙ୍କାର ଲାଇନ ଯୋଉ ପାଖେ, ଲୋକଙ୍କର କଥା କହିବାର ଶୈଳୀ ବି ସେଇ ପାଖେ ପରିବର୍ତ୍ତନ ହେଇଯାଇଥାଏ। ଦେଖିଥିବେ, ଗରିବ ମାଇପ ସବୁରି ଶାଳୀ, ଏ କଥା ସମସ୍ତେ ଶୁଣିଥିବେ, ସମସ୍ତେ ଜାଣିଥିବେ। କାହିଁକି ନା ଗରିବ ଲୋକ ଯଦି କେହି ହଉଛି, ତାକୁ କହିବା ପାଇଁ ଅନେକ ଲୋକ ବାହାରି ଯାଇଥାନ୍ତି, କିନ୍ତୁ ଧନୀ ଲୋକର ସାମ୍ନାରେ ତା ପାଖରେ ଟଙ୍କା ଅଛି, ତା ପାଖରେ ଧନ ବଳ ଅଛି, ମନୋବଳ ଅଛି ଆଉ ବାହୁବଳ ବି ଅଛି, ତ ତାକୁ ଲୋକ କଥା କହିନଥାନ୍ତି। ସେ ଯାହା ଯେତେ ବଡ଼ ବି ଭୁଲ କରିଥାଉ ନା କାହିଁକି, ଆମେ ତାକୁ ଆଜ୍ଞା ଆପଣ କରିଥାନ୍ତି। କିନ୍ତୁ ସେ କ୍ଷେତ୍ରରେ ଯଦି ଜଣେ ଗରିବ ଶ୍ରେଣୀର ଲୋକ କିଛି ଛୋଟ ଭୁଲଟିଏ ବି କରିଦିଏ, କ୍ଷମା ପାଇବା ପାଇଁ ଯୋଗ୍ୟ ଯୋଉ ଭୁଲ, ସେଇ ଭୁଲ ଯଦି କରେ, ତେବେ ବି ଆମେ ତାକୁ ବିଭିନ୍ନ କଟାକ୍ଷ ଭାଷାରେ ଗାଳି କରିଥାନ୍ତି। ଏକଥା ଆମେ ସମସ୍ତେ ଜାଣିଛନ୍ତି, ମୁଁ କେବଳ ନୁହଁ, ସମସ୍ତେ ଜାଣିନ୍ତି, ଗରିବ ମାଇପ ସବୁରି ଶାଳୀ। ତ ଏଠି ଆମେ କଣ ଜାଣିଲେ? ଦେଖିଲେ କି ପ୍ରତ୍ୟେକ କ୍ଷେତ୍ରରେ କେବଳ ଶିକ୍ଷା ନୁହଁ, ରାଜନୀତି ନୁହଁ, ପ୍ରେମ ନୁହଁ, ଭଲ ପାଇବା ନୁହଁ, ଯୋଉଠି ବାପା ମାଙ୍କୁ କିଣା ଯାଇପାରୁନି, ଏମିତି ରାଜନୀତି କ୍ଷେତ୍ର କୋଉ କେମିତି ଜିନିଷ ନାହିଁ ଯୋଉ ଜିନିଷକୁ ଆମେ ଟଙ୍କା ଦ୍ୱାରା କିଣିପାରିବା ନାହିଁ। ବାସ୍ ଟଙ୍କା ଦିଅ, ପ୍ରେମ ନିଅ, ଟଙ୍କା ଦିଅ, ପ୍ରେମ ନିଅ। ମୋ ପାଖରେ ଟଙ୍କା ଅଛି, ଲୋକ ମତେ ପସନ୍ଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ମୁଁ କୌଣସି ଭଲ ଗାଦିରେ ଅଛି, ଯେ ପର୍ଯ୍ୟନ୍ତ ମୋ ପାଖରେ ଟଙ୍କା ଆସୁଥିବ ବା ମୁଁ ଟଙ୍କାର ରାଜଗାଦିରେ ବସିଥିବି, ସେ ପର୍ଯ୍ୟନ୍ତ ଲୋକ ମତେ ପସନ୍ଦ କରୁଥିବେ। ଆଉ ଯୋଉଦିନ ମୋ ପାଖରୁ ଟଙ୍କା ପଳେଇଯିବ, ସେଇଦିନ ସବୁ ସାଙ୍ଗସାଥି ମାନେ ପଙ୍ଗପାଳ ଭଳିଆ ମୋଠୁ ଦୂରେଇ ଯିବେ। ତ ଏଥିପାଇଁ ଅବଶ୍ୟ ପିଲାମାନଙ୍କର ବୁକ୍ସ 9 କ୍ଲାସ୍ ନା 8 କ୍ଲାସ୍ରେ ଗୋଟେ ଅଛି ସୁନ୍ଦର ବିଷୟଟିଏ। ତ ଯଦି ନାହିଁ ସେ ବିଷୟକୁ ବି ଦେଖିପାରିବେ, ପଢ଼ିପାରିବେ। ତ ଆମ ସାଙ୍ଗସାଥି ଯେଉଁମାନଙ୍କୁ କହିଥାନ୍ତି ଇଏ ମୋ ବେଟର ବହୁତ ଭଲ ସାଙ୍ଗ, ସେଇମାନେ ହିଁ ଆମର ବର୍ବାଦୀର କାରଣ ବି ହେଇଥାନ୍ତି ପରବର୍ତ୍ତୀ ସମୟରେ। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ ଆଉ ସମସ୍ତଙ୍କୁ କହିବେ I love everyone. ଭଲ ଭାବରେ ମନେ ରଖିଥିବେ, I love everyone but I don't love anyone. ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ।